ଦୀର୍ଘଦିନ ଧରି ପୁରୀ ସହରର ବିଭିନ୍ନ ଅଞ୍ଚଳ ସମେତ ଖୋର୍ଦ୍ଧାରେ ବାଇକ୍ ଚୋରି କରୁଥିବା ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ଘଟଣାରେ ୮ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠୁ ୩୩ଟି ମୋଟରସାଇକେଲ ଜବତ ହୋଇଛି। ମୋଟ ୧୩ଟି କେସ୍ରେ ତଦନ୍ତ କରାଯାଇ ୮ ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଜବତ ହୋଇଥିବା ଗାଡ଼ିର ମାଲିକମାନଙ୍କୁ ଯୋଗାଯୋଗ କରି ଫେରାଇବା ପାଇଁ ବ୍ୟବସ୍ଥା ହେଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଯେଉଁ 33ଟି ମୋଟରସାଇକେଲ ଚୋରି ହେଇଥିବା ଧରାପଡ଼ିଛି, ସେଥିରେ 8 ଜଣ ଆକ୍ୟୁଜକୁ ଗିରଫ କରାଯାଇଛି। ଯେତେ ଅପରାଧ ଘଟେ, ଯାହା ଅପରାଧିକ କାର୍ଯ୍ୟକଳାପ ହୁଏ, ସେ ବୋମା ପକା, ବନ୍ଧୁକ, ଏଥିରେ ସାଧାରଣତଃ ଯେଉଁ ମୋଟରସାଇକେଲ ବ୍ୟବହୃତ ହେଇଥାଏ ସେଟା ଚୋରି ମୋଟରସାଇକେଲ। ତେଣୁ ଆମେ ସବୁବେଳେ କହୁ, ଚୋରା ମୋଟରସାଇକେଲ ଉପରେ ପ୍ରେସର ପଡ଼ିଲେ, ଚୋରା ମୋଟରସାଇକେଲ ଜବତ ହେଲେ ସାଇଡ୍ ବାଇ ସାଇଡ୍ ଅପରାଧ ବି କମିଥିବ। ଏଇଟା ନିଶ୍ଚିତ ଭାବରେ ପୁରୀ ପୁଲିସକୁ ଗୋଟେ ବିରାଟ ସଫଳତା।
ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ବାପା ରାମକୃଷ୍ଣ ଦାସ ଓରଫ ଖଲି ଦାସଙ୍କୁ ଗିରଫ କରିଛି ପୋଲିସ। ରାମକୃଷ୍ଣ ନାଁରେ ୧୯ଟି ମାମଲା ରହିଥିଲା। ଗୋସାଣୀ ନୂଆଗାଁ ଅଞ୍ଚଳରେ ରହିଥିବା ନେଇ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାମକୃଷ୍ଣକୁ ଗିରଫ କରିଛି। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ରାମକୃଷ୍ଣ ଦୀର୍ଘ ଦିନ ଧରି ଫେରାର ଥିଲା। ରାମକୃଷ୍ଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେପଟେ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ବିଭିନ୍ନ ମାମଲାରେ ଛନ୍ଦି ହୋଇ ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଭାବେ ଅଛନ୍ତି।
ଆଜି ଗିରଫ, ସକାଳେ ଗିରଫ କରାଯାଇଛି ଖଲି ଓରଫ ରାମକୃଷ୍ଣ ଦାସ, ତାଙ୍କ ବାପା ନାଁ ନରସିଂହ ଦାସ ଲେଟ୍, ଶାଳିଆ ବନ୍ଧ ସାହି, ଗୋସାଣୀ ନୂଆଗାଁଟା। ତାଙ୍କ ନାଁରେ 19ଟି ନନ୍ ବେଲେବୁଲ୍ ୱାରେଣ୍ଟ ଥିଲା। ବହୁତ ଦିନ ସେ ବାହାରେ ଫେରାର ଥିଲେ। ତେଣୁ ଆସିଲା ପରେ ବିଶ୍ୱସ୍ତ ଖବର ସୂତ୍ରରୁ ଖବର ପାଇ ଗୋସାଣୀ ନୂଆଗାଁର ଆଇଆଇସି ଏବଂ ତାଙ୍କ ଟିମ୍ ସଦଳବଳ ତାକୁ ଆଣିକି ଆଜି ରଖିଛନ୍ତି ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ଏଥର ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଦେବ ଏସ୍ୟୁସିଆଇ। ରାଜ୍ୟର ୮ଟି ଲୋକସଭା ଏବଂ ୨୦ଟି ବିଧାନସଭା ଆସନରେ ଦଳ ନିର୍ବାଚନ ଲଢ଼ିବ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅପାରଗତାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ନିର୍ବାଚନକୁ ମଇଦାନକୁ ଓହ୍ଲାଇବ ଦଳ। ଲୋକେ ପରିବର୍ତ୍ତନ ଚାହୁଁଥିବାରୁ ଏସ୍ୟୁସିଆଇକୁ ଭୋଟ ମିଳିବ ବୋଲି ବ୍ରହ୍ମପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି।
8ଟି ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଲଢ଼େଇ କରୁଛୁ ଓଡ଼ିଶାର ଏବଂ 24ଟା ବିଧାନସଭା। ଆମେ ଏକକ ଭାବରେ ଲଢ଼େଇ କରିକି ଆମେ ଜୟଯୁକ୍ତ ବି ହେବୁ ଏବଂ ଜନଗଣ ଆମକୁ ଯେଉଁ ଆଶା ଭରସା ରଖିଛନ୍ତି ଆମ ଉପରେ, ସେ ଆଶା ଭରସାକୁ ଆମେ ଜନଗଣଙ୍କର ସେ ଆଶା ଭରସା ରକ୍ଷା କରିବୁ।
ମହାନଦୀରେ ଏବେ ୱାଟର ସ୍ପୋର୍ଟସ ବା ଜଳକ୍ରୀଡ଼ାର ମଜା ନେବେ ପର୍ଯ୍ୟଟକ ଓ କଟକବାସୀ। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଆଡଭେଞ୍ଚର ୱାଟର ସ୍ପୋର୍ଟସ ସଂସ୍ଥାର ମିଳିତ ଉଦ୍ୟମରେ ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ ସାମ୍ନାରେ ଖୋଲିଛି ଜଳକ୍ରୀଡ଼ା ତଥା ପ୍ରଶିକ୍ଷଣ କେନ୍ଦ୍ର। ସକାଳ ୮ରୁ ସନ୍ଧ୍ୟା ୫ ପର୍ଯ୍ୟନ୍ତ ଖୋଲା ରହିବ ଏହି କେନ୍ଦ୍ର। ଟିକେଟର ମୂଲ୍ୟ ରହିଛି ମାତ୍ର ୧୦୦ ଟଙ୍କା।
କିଏ ଜେଟ୍ ସ୍କିରେ ବସି ସେଲ୍ଫି ଉଠେଇଲେଣି ତ ଆଉ କିଏ ମହାନଦୀ ପାଣିରେ ନେଉଛନ୍ତି ହାଇସ୍ପିଡ୍ ବୋଟିଂର ମଜା। Banana boat, desert biking, wind surfing, kayaking, scuba ଡାଇଭିଂର ମଧ୍ୟ ମଜା ଉଠାଇବା ପାଇଁ ବି ହୋଇଛି ବ୍ୟବସ୍ଥା। କଟକ ମହାନଦୀରେ ପର୍ଯ୍ୟଟକ ଓ ସହରବାସୀ ଜଳକ୍ରୀଡ଼ାର ଭରପୁର ମଜା ଉଠାଇବା ପାଇଁ ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ୍ ସାମ୍ନାରେ ଖୋଲିଛି ଏକ ଜଳକ୍ରୀଡ଼ା ତଥା ପ୍ରଶିକ୍ଷଣ କେନ୍ଦ୍ର। ପ୍ରତିଦିନ ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଜଳକ୍ରୀଡ଼ା। ଟିକେଟର ମୂଲ୍ୟ ରହିଛି ମାତ୍ର 100 ଟଙ୍କା। ସୋମବାର ଏହାର ଉଦ୍ଘାଟନ ହୋଇଛି।
बहुत अच्छा था, बहुत मज़ा आया और बहुत स्पीड, बहुत मज़ा आया। हाँ, हम लोगों को लाइफ जैकेट दिए थे, फिर हम लोग बहुत दूर तक गए, बहुत बड़ा राउंड था, मज़ा आया।
बहुत अच्छा लगा, बहुत एक्साइटमेंट था। मुझे लगता है काफ़ी मददगार साबित होगा क्योंकि ये पहली बार ऐसा कुछ हो रहा है और पब्लिक भी काफ़ी इंटरेस्टेड है।
ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଆଡଭେଞ୍ଚର ୱାଟର ସ୍ପୋର୍ଟସ ସଂସ୍ଥାର ମିଳିତ ଉଦ୍ୟମରେ ମହାନଦୀ ପଠାରେ ଖୋଲିଛି ଏହି କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ଏଠାରେ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କେବଳ ଜଳକ୍ରୀଡ଼ା ନୁହେଁ, ଏଠାରେ ମଧ୍ୟ ଦୁଃସାହସ କ୍ରୀଡ଼ା ପାଇଁ ବି ଦିଆଯିବ ପ୍ରଶିକ୍ଷଣ। ଜୀବନ ରକ୍ଷାର କୌଶଳ ବି ଶିଖାଯିବ। ଖ୍ୟାତିସମ୍ପନ୍ନ ସ୍କୁବା ଡାଇଭର ସବୀର ବକ୍ସଙ୍କ ନେତୃତ୍ୱରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ସ୍ପୋର୍ଟସରୁ ତାଲିମପ୍ରାପ୍ତ 19 ଜଣିଆ ଟିମ୍ ରହିବେ ଏହି ଜଳକ୍ରୀଡ଼ା କେନ୍ଦ୍ରର ଦାୟିତ୍ୱରେ।
ଆମର ବର୍ତ୍ତମାନ 26ଟା ଲୋକେସନକୁ ଅନୁମୋଦନ ଦିଆଯାଇଛି ଏବଂ ସେଇ ଲୋକେସନ ଗୁଡ଼ିକ ଭିତରୁ ସବୁଠୁ ପ୍ରଥମ ଲୋକେସନଟି ହେଉଛି ମହାନଦୀ।
ମହାନଦୀରେ ସବୁଠୁ ପ୍ରଥମେ ଆମେ ଏଇ ଜଳକ୍ରୀଡ଼ାଟା ଆରମ୍ଭ କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଜାଗା ଗୁଡ଼ିକୁ ମଧ୍ୟ ଏଇଟା ଏଜ୍ ଏ ରୋଲ୍ ମଡ଼େଲ୍ ୟାକୁ ୟୁଜ୍ କରିକି ଆମେ ଟୁରିଜିମ୍ ଡେଭଲପ୍ କରିବା। ସ୍କୁବା ଡାଇଭିଂ ପାଇଁ ଅବଶ୍ୟ ପ୍ରାଇସ୍ଟା ଟିକେ ବେଶୀ ରହିବ ଏବଂ ତା ପାଇଁ ଆମ ପ୍ରଶିକ୍ଷଣ ମଧ୍ୟ ରହିବ।
ମିନିମମ୍ ଚାର୍ଜେସ୍ ରଖିଛୁ 100, ସମସ୍ତେ ଏହାକୁ ଏନ୍ଜୟ କରିପାରିବେ। ଦେନ୍ ଟ୍ରେନିଂ ପାଇଁ ବି ବେସିକ୍ ରଖିକିନା ଏଇ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଛି। ମହାନଦୀ ସଫା ହେଇନାହିଁ, ତାକୁ ଧୀରେ ଧୀରେ ଆମେ ନିଜେ ସଫା କରୁଛୁ। ମ୍ୟୁନିସିପାଲିଟିରୁ ଆମେ ମଧ୍ୟ ହେଲ୍ପ ଚାହୁଁଛୁ ଯେ ସେ ଧୀରେ ଧୀରେ ସଫା ହଉ।
ମହାନଦୀକୁ ମିଶାଇ ରାଜ୍ୟର ସମୁଦାୟ 26ଟି ଜଳାଶୟରେ ଏହିଭଳି ଜଳକ୍ରୀଡ଼ା ତଥା ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯିବ। ଏଥିପାଇଁ ଅନୁମତି ପ୍ରଦାନ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ସଙ୍ଗୀତ ସନ୍ଧ୍ୟା। ମଙ୍ଗଳବାର ଗୋଲ୍ଡେନ୍ ଗୀତ ଗଜଲ ଅନୁଷ୍ଠାନ ପକ୍ଷରୁ ଏକାମ୍ରହାଟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀ ସାମିଲ ହୋଇ ଦେଶାତ୍ମବୋଧ ସଙ୍ଗୀତ ପରିବେଷଣ କରିଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦଙ୍କ ବଳିଦାନକୁ ଶ୍ରଦ୍ଧାଞ୍ଜଳି ଦେଇ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ପୁଲୱାମା ଆକ୍ରମଣରେ ଯେଉଁ ଟେରୋରିଷ୍ଟ ଆକ୍ରମଣ ହେଇଥିଲା, ଆତଙ୍କବାଦୀ ଆକ୍ରମଣ, ସେଥିରେ ଆମ ଓଡ଼ିଶାର ମଧ୍ୟ 2 ଜଣ ଯବାନ ବଳିଦାନ ଦେଇଥିଲେ, ପ୍ଲସ୍ ଆଉ 40 ଜଣ ସାରା ଭାରତରୁ ମରିଯାଇଥିଲେ। ସେମାନେ ମାତୃଭୂମିର ସୁରକ୍ଷା ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମର ଏ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି ଏବଂ ବହୁତ ବିଶିଷ୍ଟ ସଙ୍ଗୀତଜ୍ଞମାନେ ଦେଶାତ୍ମବୋଧ ସଙ୍ଗୀତ ମାଧ୍ୟମରେ ସେ ବୀର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହାର ଆୟୋଜନ କରାହେଇଛି।
ଚାଲିଛି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ସାନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମଙ୍ଗଳବାର ଦିନ ମାଙ୍କ ଶୁଭ ଖୁଣ୍ଟିକୁ ହଳଦୀ ପାଣି ଓ ସିନ୍ଦୁର ଦେଇ ପୂଜାର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁ। ମାଙ୍କ ଶୁଭଖୁଣ୍ଟ ସ୍ଥାପନ ହେବା ପରେ ଯାତ୍ରା ଆରମ୍ଭ ହୋଇଛି। ମାଙ୍କ ଯାତ୍ରା ଏପ୍ରିଲ 29ରେ ଶେଷ ହେବ। ଧର୍ମସଭା ଓ ଶୁଭଖୁଣ୍ଟି ପାଇଁ ପଟୁଆରକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
29/3/2019 ଠାରୁ 29/4/2019 ପର୍ଯ୍ୟନ୍ତ 33 ଦିନ ଏଇଟା ଯୋଗ କାଢ଼ିବାକୁ ଆମେ 33 ଦିନ କାଢ଼ିଛୁ। ଏ ଯୋଗା ଉତ୍ସବ ସମାପ୍ତ ହେବା ପାଇଁ।
ଆଜି 11/3/2019 ତାରିଖ ଦିନ ଆମର ସୋମବାର ଦିନ ଆମର ମାଆଙ୍କର ଠାକୁରାଣୀ ଯାତ୍ରା ନିମନ୍ତେ ଆଜି ଶୁଭକଣ୍ଡି ସ୍ଥାପନ ହେଲା। ମା କେବେ ମା ତାଙ୍କ ନିଜ ମା ଘରକୁ ଆସିବେ ଆଉ ପୁଣି କେବେ ତାଙ୍କ ଶାଶୁ ଘରକୁ ଫେରିଯିବେ, ଏଥି ବିଷୟରେ ଆମର ପାରମ୍ପରିକ ସିଦ୍ଧାନ୍ତ କହିଛନ୍ତି।
ଏଥର ଆମେ 32 ଦିନ ପାଇଁ ମାଆଙ୍କ ଯାତ୍ରା ଆମେ ଦେଖିବାକୁ ପାଇପାରିବା। ନିଶ୍ଚିତ ଭାବରେ ଯେତେବେଳେ ଆଜି ତାରିଖଟା ଘୋଷଣା କଲେ ଆମର ସିଦ୍ଧାନ୍ତ ମହାରାଜ, ତ ସମସ୍ତଙ୍କ ମନରେ ବହୁତ ଖୁସିର ଲହର ଖେଳି ଯାଇଛି।
ଆଜି ପାଇଁ ଆମର ମୁଁ ଆସିଛି ଏଠି SDPO ଏବଂ ଆମର 2 ଜଣ ଇନ୍ସପେକ୍ଟର ଆଉ 5 ଜଣ ସବ୍ ଇନ୍ସପେକ୍ଟର, ASI 8 ଜଣ, ଗୋଟେ ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହେଇଛନ୍ତି ଏଠି। ଏବଂ ଯେଉଁ ଦିନମାନଙ୍କରେ ଆମର ଯେଉଁ ପୂଜା ଦିନମାନଙ୍କରେ ଅଲଗା ପ୍ରକାର ଆରେଞ୍ଜମେଣ୍ଟ ହେବ।
ଇଥୋପିଆରେ ବିମାନ ଦୁର୍ଘଟଣା ପରେ ସତର୍କ ରହିଛି ଡିଜିସିଏ। ଭାରତରେ ବୋଇଂ 737 ମ୍ୟାକ୍ସ ବିମାନର ସମସ୍ତ ଉଡ଼ାଣକୁ ବାତିଲ କରାଯାଇଛି। ଅନ୍ୟ ଦେଶରେ ବୋଇଂ 737 ବିମାନର ଉଡ଼ାଣ ବାତିଲ ହେବା ପରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏହି ପଦକ୍ଷେପ ନେଇଛି। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ବୋଇଂ 737 ମ୍ୟାକ୍ସ ବିମାନର ଉଡ଼ାଣ ବନ୍ଦ ରହିଛି। ବର୍ତ୍ତମାନ ସ୍ପାଇସ୍ ଜେଟ୍ ପାଖରେ 13ଟି ବୋଇଂ 737 ମ୍ୟାକ୍ସ ବିମାନ ଥିବା ବେଳେ ଜେଟ୍ ଏୟାରୱେଜ୍ ପାଖରେ 5ଟି ବୋଇଂ 737 ବିମାନ ରହିଛି। ଅଯୋଧ୍ୟା ଜମି ବିବାଦ ମାମଲାର ଆପୋଷ ସମାଧାନ ପାଇଁ ଗଠିତ 3 ଜଣିଆ ମଧ୍ୟସ୍ଥତା କମିଟିର ପ୍ରଥମ ବୈଠକ ଆଜି ବସୁଛି। ଗତକାଲି 3 ଜଣିଆ ମଧ୍ୟସ୍ଥତା କମିଟି ବିବାଦୀୟ ସ୍ଥଳ ପରିଦର୍ଶନ କରିଥିଲେ। ଅଯୋଧ୍ୟା ବିଶ୍ୱବିଦ୍ୟାଳୟ ପରିସରରେ ଏହି ବୈଠକ ବସିବ। କମିଟିରେ ଶ୍ରୀ ଶ୍ରୀ ରବିଶଙ୍କର, ଜଷ୍ଟିସ୍ କଲିଫୁଲ୍ଲା ଓ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚ ଅଛନ୍ତି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।